Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁରୀରେ ନୂଆବର୍ଷକୁ ସ୍ୱାଗତ। ବେଳାଭୂମିରେ ନୂତନ ସୂର୍ଯ୍ୟ ଉଦୟ ଦର୍ଶନ ପାଇଁ ଲୋକଙ୍କର ଭିଡ଼। ବିଦାୟ ନେଲା ପୁରୁଣା ବର୍ଷ 2020। ନୂଆ ଉତ୍ସାହ ଓ ସମ୍ଭାବନା ନେଇ ଆସିଲା 2021। 2021 ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟ ଉଇଁ ସାରିଛି। ଫର୍ଚ୍ଚା ଆକାଶରେ କଅଁଳ ସୂର୍ଯ୍ୟର ଉଦୟ ଦୃଶ୍ୟ ବେଶ ମନୋରମ ହୋଇଛି। ଉଦୟ ସୂର୍ଯ୍ୟର ଅରୁଣିମାର ସାଗର ଦେହରେ ପ୍ରତିବିମ୍ବ ସୃଷ୍ଟି କରିଛି ମନୋରମ ଦୃଶ୍ୟ। ଶାନ୍ତ ଶୀତଳ ପରିବେଶରେ ନୂଆବର୍ଷର ସୂର୍ଯ୍ୟୋଦୟ ଦେଖିବାକୁ ପୁରୀ ବେଳାଭୂମିରେ ଜମିଛି ଲୋକଙ୍କର ଭିଡ଼। ନୂଆବର୍ଷରେ ନୂଆ ସୂର୍ଯ୍ୟକୁ ସ୍ୱାଗତ କରିବାକୁ ପୁରୀରେ ସମୁଦ୍ର ବେଳାଭୂମିରେ ଲୋକେ ଅପେକ୍ଷା କରି ରହିଥିଲେ। ଉଦିତ ସୂର୍ଯ୍ୟକୁ ଦର୍ଶନ ସହିତ ନୂଆବର୍ଷର ପ୍ରଥମ ଦିନରେ ସମୁଦ୍ର ସ୍ନାନ କରିବାକୁ ପୁରୀ ସମୁଦ୍ର କୂଳରେ ଆଗୁଆ ପ୍ରସ୍ତୁତ ହୋଇ ରହିଥିଲେ। ତେବେ ଏହାକୁ ଦର୍ଶନ କରି ବେଶ ଉତ୍ସାହିତ ମଧ୍ୟ ହୋଇଛନ୍ତି। ତେବେ ନୂଆବର୍ଷରେ ନୂଆ ସୂର୍ଯ୍ୟକୁ ଦର୍ଶନ ସହିତ ନୂଆ ସଂକଳ୍ପ ନେଇଛନ୍ତି ସଭିଏଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ନୂଆ ଆଶା ଓ ଭରସା ନେଇ ଆସିଛି ନୂଆବର୍ଷ। ନବବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି ନବୀନ। ଏହା ସହିତ ଏକ ଭିଡ଼ିଓ ବାର୍ତ୍ତା ବି ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷ ଅବସରରେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 2021 ସମସ୍ତଙ୍କର ପାଇଁ ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି ଏବଂ ନୂଆବର୍ଷ ସମସ୍ତଙ୍କର ପାଇଁ ଆନନ୍ଦ ଓ ସମୃଦ୍ଧିର ବର୍ଷ ହେଉ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆଜିଠାରୁ ଜୋରଦାର ହେବ ହେଲମେଟ୍ ଚେକିଂ। ବାଇକ୍ ଚଳାଉଥିବା ଓ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆଜିଠାରୁ ହେଲମେଟ୍ ଚେକିଂ ଜୋରଦାର। ବାଇକ୍ ଚଳାଉଥିବା ଓ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନଚେତ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏହା ସହିତ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଜାନୁଆରୀ 1ରୁ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ପରିବହନ ବିଭାଗ। ତେବେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଅବଧିକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ସେଥିରୁ ଅଧିକ ବାଇକ୍ ଦୁର୍ଘଟଣା ଘଟୁଛି। ତେଣୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲିବ ସିନେମା ହଲ୍। କୋଭିଡ ଗାଇଡଲାଇନ୍ ମାନି ଚାଲିବ ସିନେମା ହଲ୍। ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲିବ ସିନେମା ହଲ୍। ସରକାରଙ୍କ ଗାଇଡଲାଇନ୍ ଅନୁସାରେ 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ତେଣୁ ଏଥିପାଇଁ ମାଲିକମାନେ ହଲ୍କୁ ସାନିଟାଇଜ୍ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ହେଲେ କୋଭିଡ କମିନଥିବାରୁ ଦର୍ଶକ ଆସିବେ କି ନାହିଁ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମାଲିକ। ଅନ୍ୟପଟେ ବର୍ତ୍ତମାନ କୌଣସି ନୂଆ ସିନେମା ରିଲିଜ୍ ହେଉନଥିବାରୁ କେଉଁ ସିନେମାକୁ ଚଳାଇବ ବୋଲି ତାକୁ ବି ନେଇ ଚିନ୍ତାରେ ପଡ଼ିଛନ୍ତି ମାଲିକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଇନାରେ ପ୍ରବେଶ କଲା କରୋନାର ନୂଆ ରୂପ। କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଏବେ ଚାଇନାରେ ପ୍ରବେଶ କରିଛି। ବ୍ରିଟେନରୁ ଫେରିଥିବା 23 ବର୍ଷୀୟ ମହିଳା କରୋନାର ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଛନ୍ତି। ଚାଇନାରେ ଚିହ୍ନଟ ହୋଇଥିବା ମହିଳା ଜଣକ ବ୍ରିଟେନରୁ ଫେରିଥିଲେ, ଯାହା ପରେ ସେ ଡିସେମ୍ବର 14 ତାରିଖରେ ଟେଷ୍ଟ କରାଇଥିଲେ। ମହିଳାଙ୍କର ଭିତରେ ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ତାଙ୍କୁ ଏବେ କ୍ୱାରେଣ୍ଟାଇନ୍ କରିଦିଆଯାଇଛି। ଏହା ସହିତ ତାଙ୍କର ସଂସ୍ପର୍ଶରେ ଆସିଥିବା ଲୋକଙ୍କର ମଧ୍ୟ ଯାଞ୍ଚ କରାଯାଉଛି। କରୋନା ଭାଇରସ ମହାମାରୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନାରେ ଏବେ କରୋନାର ନୂଆ ରୂପ ଆସିବା ପରେ ଏବେ ସେଠାରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ ଦିନରେ କରୋନାର ଏହି ନୂଆ ରୂପ ଚାଇନାରେ କେତେ ମାରାତ୍ମକ ହେବ, ତାର ଅନୁମାନ କରାଯାଇ ନାହିଁ। କିନ୍ତୁ ଏହି ନୂଆ ରୂପକୁ ସାମ୍ନା କରିବାକୁ ଚାଇନା ସରକାର ସଜାଗ ହୋଇପଡ଼ିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘୁଞ୍ଚିଲା ଫାସ୍ଟ୍ୟାଗର 100% ଟୋଲ୍ ଫି ଆଦାୟ ତାରିଖ। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଫାସ୍ଟ୍ୟାଗ ଓ ନଗଦ ଟଙ୍କା ଆକାରରେ ଟୋଲ୍ ଗେଟ୍ରେ ଦେଇପାରିବେ ଦେୟ। ଘୁଞ୍ଚିଲା ଫାସ୍ଟ୍ୟାଗରେ 100% ଟୋଲ୍ ଫି ଆଦାୟ କରିବା ତାରିଖ। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଏହି ତାରିଖକୁ ଘୁଞ୍ଚାଇ ଦେଇଛି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଉଭୟ ଫାସ୍ଟ୍ୟାଗ ଓ ନଗଦ ଟଙ୍କା ଆକାରରେ ଟୋଲ୍ ଫି ଦେଇପାରିବେ ଗାଡ଼ି ଚାଳକ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫାସ୍ଟ୍ୟାଗକୁ 100% କରିବା ପାଇଁ ଲୋକମାନଙ୍କୁ ଏହି ସମୟ ଦିଆଯାଇଛି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଗାଡ଼ିର ଫାସ୍ଟ୍ୟାଗ ବାଧ୍ୟତାମୂଳକ କରିବା ପାଇଁ ନଭେମ୍ବର ମାସରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏଥିରେ କୁହାଯାଇଥିଲା, ଯେଉଁ ଗାଡ଼ିର ଫାସ୍ଟ୍ୟାଗ ନଥିବ, ସେମାନଙ୍କର ନିକଟରୁ ଦୁଇ ଗୁଣା ଫି ଆଦାୟ କରାଯିବ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ବାଣିଜ୍ୟିକ ଗାଡ଼ି ଏହି ନିୟମର ଅନ୍ତର୍ଭୁକ୍ତ କରାଯିବ। ଏହା ବାଦ ଫାସ୍ଟ୍ୟାଗ ନଥିବା ଘରୋଇ ଗାଡ଼ିଗୁଡ଼ିକ ଠାରୁ ଦୁଇ ଗୁଣା ଫି ଆଦାୟ କରାଯିବ। ତେବେ ରାଜ୍ୟ ରାଜପଥ ଉପରେ ରହିଥିବା ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ବର୍ତ୍ତମାନ ଲାଗୁ ହେବ ନାହିଁ। ଜାତୀୟ ରାଜପଥ ଉପରେ ରହିଥିବା ଟୋଲ୍ ପ୍ଲାଜାଗୁଡ଼ିକରେ ଟୋଲ୍ ଫି ଦେବା ପାଇଁ ଲମ୍ବା ଲାଇନ୍ ଲାଗୁଥିବାରୁ ଏହାକୁ ବନ୍ଦ କରିବା ପାଇଁ କେନ୍ଦ୍ର ଏହିପରି ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୀରବରେ ଆସିଲା ନୂଆବର୍ଷ, ଫୁଟିଲା ନାହିଁ ବାଣ, ସମ୍ଭବ ହେଲା ନାହିଁ ସେଲିବ୍ରେସନ୍। କେଉଁଠି ବି ଶୁଭିଲା ନାହିଁ ବାଏ ବାଏ 2020, ହାପି ନ୍ୟୁ ଇୟର 2021 ନାରା ବି କମ୍ପିଲା ନାହିଁ ରାସ୍ତାଘାଟ। ଚୁପଚାପ ଆସି ପହଞ୍ଚି ଯାଇଛି 2021। ମନ୍ଦିର ଫାଟକରେ ତାଲା, ବଣଭୋଜି ଉପରେ କଟକଣା, ସେଲିବ୍ରେସନ୍ ବି କେଉଁଠାରେ ସମ୍ଭବ ହେଲା ନାହିଁ। ଭୟ ଓ ଆଶଙ୍କା ଭିତରେ ସରିଗଲା ବର୍ଷ 2020। ନୂଆବର୍ଷ 2021କୁ ସ୍ୱାଗତ ଆଡ଼ମ୍ବରରେ ହୋଇପାରିଲା ନାହିଁ। ସମସ୍ତେ ଭାବି ନେଇଥିଲେ ଯେ 2020 ସରିଲେ କରୋନା ବି ଚାଲିଯିବ, 2021ର ନୂଆ ସକାଳ କରୋନା ମୁକ୍ତ ହୋଇଆସିବ। 2020କୁ ବିଦାୟ ଦେବାକୁ ଓ ନୂଆବର୍ଷକୁ ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ବର୍ଷ ଶେଷ ଆଡ଼କୁ ମାଡ଼ି ବସିଲା ବ୍ରିଟେନ ଭୂତାଣୁ ଭୟ। ତେବେ ଏହାକୁ ନଜର ରଖି ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିଦେଲେ ସରକାର। ମନ୍ଦିର, ପାର୍କ ମଧ୍ୟ ବନ୍ଦ କରାଗଲା। ସାଙ୍ଗସାଥି ଓ ପରିବାର ଗହଣରେ ଭୋଜି ଭାତରେ ନୂତନ ବର୍ଷକୁ ସ୍ୱାଗତ କରିବା ବି ସମ୍ଭବ ହେଲା ନାହିଁ। ବର୍ଷର ଶେଷ ରାତି 31 ଡିସେମ୍ବରରେ ସାରା ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ଦିନ ଦ୍ୱିପହରେ ଅଚାନକ ଜାରି ହେଲା ଏମିତି ନିର୍ଦ୍ଦେଶ। 31 ଡିସେମ୍ବର ରାତି 10ଟା ପରେ କେହି ପଦାକୁ ବାହାରି ପାରିଲେ ନାହିଁ। ରାତି 9ଟା ସୁଦ୍ଧା ସବୁ ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ହୋଇଗଲା। କେବଳ ଅତ୍ୟାବଶ୍ୟକ ସେବା, ଜରୁରୀକାଳୀନ ଯାତାୟାତ ଓ ଗଣମାଧ୍ୟମ ପ୍ରତିନିଧି ଯାଆସ କରିପାରିଲେ। କଟକ, ଭୁବନେଶ୍ୱର ପାଇଁ ରାତିରେ ଲାଗୁ ହେଲା 144 ଧାରା। ରାସ୍ତାଘାଟରେ ଛାଉଣି ହୋଇଗଲେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ପଦାକୁ ବାହାରିଲେ ତଣ୍ଡ ଗଣିବା ସହିତ ଗିରଫର ଭୟ ରହୁଥିବାରୁ କେହି ଘରୁ ଗୋଡ଼ କାଢ଼ିଲେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣା। ଘଟଣାରେ 25ରୁ ଅଧିକ ଲୋକଙ୍କୁ ଗିରଫ କଲା ପାକିସ୍ତାନ ପୋଲିସ। ପାକିସ୍ତାନ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣା ଥମିବାର ନାଁ ନେଉନାହିଁ। ଖୈବର ପଖତୁନଖା ପ୍ରାନ୍ତର କରକ ଜିଲ୍ଲାରେ ବୁଧବାର ଦିନ ମୌଲବୀଙ୍କ ନେତୃତ୍ୱରେ ଉତ୍ତେଜିତ ଲୋକମାନେ ଏକ ବହୁ ପୁରାତନ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି। ଶତାଧିକ ଲୋକେ ଏକତ୍ରିତ ହୋଇ ଏହି କାଣ୍ଡ ଭିଆଇଛନ୍ତି। କେବଳ ଏତିକି ନୁହେଁ, ମନ୍ଦିରରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ହିନ୍ଦୁ ମନ୍ଦିରରେ ଆକ୍ରମଣ ହୋଇଛି। ଧର୍ମଗୁରୁ ପରିଷଦର ସୁପାରିଶ କ୍ରମେ ଇସଲାମାବାଦରେ ଏକ ନୂତନ ମନ୍ଦିର ନିର୍ମାଣ କରିବାକୁ ସରକାର ହିନ୍ଦୁ ବାସିନ୍ଦାଙ୍କୁ ଅନୁମତି ଦେବାର ଏକ ସପ୍ତାହ ପରେ ଏହି ଘଟଣା ଘଟିଛି। ପାକିସ୍ତାନ ହିନ୍ଦୁ ମନ୍ଦିରରେ ଆକ୍ରମଣ ଘଟଣାର visual Voice of Pakistan Minority ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ସେୟାର କରାଯାଇଛି। ତେବେ ସାରା ବିଶ୍ୱର ସାମାଜିକ ଅଧିକାର କର୍ମୀ ଓ ସାମ୍ବାଦିକଙ୍କ ଦ୍ୱାରା ଏହି ଟ୍ୱିଟ୍କୁ ସେୟାର କରାଯିବା ସହିତ ଘଟଣାର ସମାଲୋଚନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଏହି ଐତିହାସିକ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ପ୍ରଶାସନଠାରୁ ଅନୁମତି ମାଗିଥିଲେ ସେଠାରେ ରହୁଥିବା ହିନ୍ଦୁ। ତେବେ ଏଥିପାଇଁ ପ୍ରଶାସନ ଅନୁମତି ମଧ୍ୟ ଦେଇଥିଲେ। ଠିକ୍ ଏହା ପରେ ପରେ ମୌଲବୀଙ୍କର ନେତୃତ୍ୱରେ ଉତ୍ତେଜିତ ଲୋକମାନେ ଏହି ମନ୍ଦିରକୁ ଆକ୍ରମଣ କରିଥିବା ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆପଣ ଖାଉଛନ୍ତି କି ପନିର? ହୋଇଯାନ୍ତୁ ସାବଧାନ। ସାମ୍ନାକୁ ଆସିଲା ସିନ୍ଥେଟିକ୍ ପନିରର ସତ। ବାସି କ୍ଷୀର ସହିତ ମିଶୁଛି ସଲଫ୍ୟୁରିକ୍ ଏସିଡ୍ ଓ ଗ୍ଲିସେରିନ୍। କଟକରୁ ନକଲି ପନିର ଜବତ ହେବା ପରେ ଏବେ ଭାଳେଣି ପଡ଼ିଯାଇଛି। କାରଣ ଏହି ସିନ୍ଥେଟିକ୍ ପନିରର ପ୍ରସ୍ତୁତ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ଡିଟରଜେଣ୍ଟ, ୟୁରିଆ ସାର, ସଲଫ୍ୟୁରିକ୍ ଏସିଡ୍, ଗ୍ଲିସେରିନ୍, ମଇଦା ଓ ଅବ୍ୟବହୃତ ବାସି କ୍ଷୀରରେ ତିଆରି ହେଉଥିଲା ଏହି ସିନ୍ଥେଟିକ୍ ପନିର। ବିଭିନ୍ନ ରାସାୟନିକ ଦ୍ରବ୍ୟ ମିଶାଇ ତିଆରି କରାଯାଉଥିଲା, ଯାହା ଖାଇଲେ ସାଂଘାତିକ ରୋଗ ହେବାର ଆଶଙ୍କା ରହିଥିବା କହିଛନ୍ତି ବିଶେଷଜ୍ଞ। ତେବେ ଏହି ନକଲି ପନିରକୁ କୁହାଯାଉଛି ସିନ୍ଥେଟିକ୍ ପନିର। କୋଲକାତାରୁ କଟକକୁ ବସ୍ରେ ଚାଲାଣ ହେଉଥିବା ବେଳେ ପ୍ରାୟ 1 କୁଇଣ୍ଟାଲ ପନିର ଜବତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ପନିର ପ୍ରସ୍ତୁତି, ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ତେବେ ଡିଟରଜେଣ୍ଟ, ୟୁରିଆ ସାର, ସଲଫ୍ୟୁରିକ୍ ଏସିଡ୍, ଗ୍ଲିସେରିନ୍, ମଇଦା ଓ ଅବ୍ୟବହୃତ ବାସି କ୍ଷୀରରେ ତିଆରି ହେଉଥିଲା। ଏହା ସହିତ ଅନେକ ରାସାୟନିକ ଦ୍ରବ୍ୟ ମିଶାଇ ଏହାକୁ ପ୍ରସ୍ତୁତ କରାଯାଉଥିଲା, ଯାହାକି ଶରୀର ପାଇଁ ବହୁଳ ପରିମାଣରେ କ୍ଷତିକାରକ। ନିୟମିତ ଭାବରେ ଏଭଳି ପନିର ଖାଇଲେ ହାର୍ଟ ଏବଂ କିଡନୀ ସମେତ ପେଟ ସମସ୍ୟା ଉପୁଜିବାର ଆଶଙ୍କା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓବିସି ଓ ଏସ୍ଇବିସିଙ୍କ ସ୍ଥାନ ସଂରକ୍ଷଣ ପାଇଁ ଚିଠିରେ ଉଲ୍ଲେଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓବିସିଙ୍କୁ ଚାକିରି କ୍ଷେତ୍ରରେ ଓ ସାମାଜିକ ଆର୍ଥିକ ଦୃଷ୍ଟିରୁ ଏସ୍ଇବିସିଙ୍କୁ ଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ପାଇଁ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ପୂର୍ବରୁ ଦୁଇଥର, ଅର୍ଥାତ୍ ଜାନୁଆରୀ 15 ତାରିଖ 2020 ଏବଂ ଜୁଲାଇ 25 ତାରିଖ 2019ରେ ଲେଖିଥିବା ପତ୍ରକୁ ସଂଲଗ୍ନ କରି ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର ଫେବୃଆରୀ 2012 2020ରେ ବ୍ୟାକୱାର୍ଡ କ୍ଲାସ କମିଶନ ଗଠନ କରିଛନ୍ତି। ମାତ୍ର ଏହି ଆୟୋଗର ରିପୋର୍ଟ ଏପର୍ଯ୍ୟନ୍ତ ଦାଖଲ ହୋଇନଥିବା ବେଳେ ଓବିସି ବର୍ଗ ପାଇଁ ସଂରକ୍ଷଣର ଅନୁରୋଧ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟରେ ଓବିସି ଏବଂ ଏସ୍ଇବିସି ଜନସଂଖ୍ୟା ସପକ୍ଷରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ପାଇଁ ଯୁକ୍ତିକୁ ଦୋହରାଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ରାଜ୍ୟରେ ମୋଟ ଜନସଂଖ୍ୟାର ପ୍ରମୁଖ ଅଂଶ ହେଉଛନ୍ତି ଓବିସି ଓ ଏସ୍ଇବିସି ବର୍ଗ। ତେବେ ଏହି ବର୍ଗର ଲୋକମାନେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ରହିଥିବା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଯେଉଁ କାରଣରୁ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ହୋଇପାରିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମେ 4 ତାରିଖ ଠାରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମେ 4 ତାରିଖ ଠାରୁ ସିବିଏସ୍ଇର ବୋର୍ଡ ପରୀକ୍ଷା। ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏହା ସହିତ ଜୁନ୍ 10 ତାରିଖ ସୁଦ୍ଧା ପରୀକ୍ଷା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ 1 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ଘୋଷଣା ହୋଇଛି। ସେହିପରି ଜୁଲାଇ 15 ତାରିଖ ସୁଦ୍ଧା ରେଜଲ୍ଟ ବାହାର କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 30 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ବୋର୍ଡ ପରୀକ୍ଷା ଦେବେ। ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯିବ। ଗତକାଲି ତାରିଖ ଘୋଷଣା ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରି ପୂର୍ବରୁ ସୂଚନା ଦେଇଥିଲେ। ତେବେ ତାରିଖ ଘୋଷଣା ପରେ ସିବିଏସ୍ଇ ପରୀକ୍ଷାକୁ ନେଇ ଚାଲିଥିବା ଅପେକ୍ଷାର ଅନ୍ତ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ସିବିର ହେବ ନବକଳେବର। 350 କୋଟି ଟଙ୍କାର ଖର୍ଚ୍ଚରେ ଆଗେଇବ ପ୍ରକଳ୍ପର କାମ। 2024ରେ ଉଦ୍ଘାଟନ ପାଇଁ ଲକ୍ଷ୍ୟ। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ହେବ ନବକଳେବର। 350 କୋଟି ଟଙ୍କାର ଖର୍ଚ୍ଚରେ ପ୍ରକଳ୍ପ କାମ ଆଗେଇବ। ଏମ୍ସ ପ୍ଲସ୍ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସରକାରୀ ସ୍ତରରେ ମେଡିକାଲ କଲେଜ ପାଇଁ ଦେଶର ସର୍ବବୃହତ ପ୍ରକଳ୍ପ 1 ଜାନୁଆରୀ 2024ରେ ଉଦ୍ଘାଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 3500 ଶଯ୍ୟାର ସୁବିଧା।
ସୁବିଧା ରହିବ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ 5000କୁ ବୃଦ୍ଧି କରାଯିବ। 3 ବର୍ଷରେ ସମ୍ପୂର୍ଣ୍ଣ ହେବାକୁ ରହିଥିବା ଏହି ପ୍ରକଳ୍ପରେ ଡାକ୍ତର, ରୋଗୀ, ରୋଗୀଙ୍କର ସହାୟକ, ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଅତ୍ୟାଧୁନିକ ଚିକିତ୍ସା ସହିତ ପରିବହନ ବ୍ୟବସ୍ଥା, ଆଧୁନିକ ରେଷ୍ଟୁରାଣ୍ଟ, ବାଣିଜ୍ୟ କେନ୍ଦ୍ର ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ। ହସ୍ପିଟାଲରେ 1280ଟି ସରକାରୀ ବାସଗୃହ ଏବଂ 2200 ଛାତ୍ରଛାତ୍ରୀଙ୍କ ରହିବା ପାଇଁ ଛାତ୍ରାବାସ ମଧ୍ୟ ନିର୍ମାଣ କରାଯିବ। ହସ୍ପିଟାଲ ସହିତ କ୍ରୀଡ଼ା ଓ ମନୋରଞ୍ଜନର ଉନ୍ନତି ପାଇଁ ମଧ୍ୟ ଉତ୍ତମ ପରିବେଶ ସୃଷ୍ଟି କରାଯିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।